ସୋସିଆଲ ମିଡିଆର ପ୍ରଭାବ, 10 ବର୍ଷ ପରେ ନିଖୋଜ ସ୍ୱାମୀଙ୍କୁ ଫେରି ପାଇଲେ ପତ୍ନୀ। ସୋନପୁର ଦିଗସିରା ଗାଁର ସାହେବ ନାୟକଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ନେଇଛନ୍ତି ପରିବାର ଲୋକେ। ନିକଟରେ ହସ୍ପିଟାଲରେ ଚିକିତ୍ସାଧୀନ ସୋହେବଙ୍କ ଫଟୋ କିଛି ଯୁବକ ଫେସବୁକ୍ରେ ପୋଷ୍ଟ କରିଥିଲେ। ଫେସବୁକ୍ରୁ ଫଟୋ ଦେଖିବା ପରେ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚି ସାହେବଙ୍କୁ ପାଇ ଖୁସିରେ ଆତ୍ମହରା ହୋଇଯାଇଥିଲେ।
10 ବର୍ଷ ପରେ ପୁଣି ଏକାଠି ହେଲେ ପତି ପତ୍ନୀ। ଏମାନଙ୍କୁ ଯୋଡ଼ିବାର ମାଧ୍ୟମ ସାଜିଲା ସୋସିଆଲ ମିଡିଆ ସାଇଟ୍ ଫେସବୁକ୍। ଏ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲର। ଏ ବ୍ୟକ୍ତି ଜଣକ ସୋନପୁର ଡୁଙ୍ଗୁରିପାଲି ଦିଗସିରା ଗାଁର ସାହେବ ନାୟକ। 10 ବର୍ଷ ତଳେ ହଠାତ୍ ସେ କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ସାହେବଙ୍କର କୌଣସି ଖୋଜ ଖବର ମିଳିନଥିଲା। କିଛିଦିନ ତଳେ ଫେସବୁକ୍ରେ ସାହେବଙ୍କ ଫଟୋ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ ଯେଉଁ ଯୁବକମାନେ ସାହେବଙ୍କ ଫଟୋ ପୋଷ୍ଟ କରିଥିଲେ, ସେମାନଙ୍କ ସହ ଯୋଗାଯୋଗ କରିଥିଲେ।
ଭଲ ଖୁସି ଲାଗୁଛି। ହେଲେ ଆମକୁ
କେତେ ଦିନ ହେଲାଣି ଆପଣ ସ୍ୱାମୀ ନିଖୋଜ ଥିଲେ?
ଆମର 10 ବଛର, 11 ବଛର ହେଲା।
ଆପଣ କେତେ ଖୋଜିଛନ୍ତି ତାଙ୍କୁ?
ଖୋଜିଲୁ ଖୋଜିଲୁ, ନି ପାଇଲୁ, ଯେନ୍ତା ଥକିକିରି ରହିଲୁ, ଯେନ୍ତା ନେଟ୍ରେ ଛାଡ଼ିଲେ, ଏଇଟା ଫେର୍ ଖୋଜି ଖୋଜି ଆଇଲୁ।
ଘରୁ କେମିତି କ'ଣ ପାଇ ସେ ପଳେଇଲେ? ଘରକୁ?
7 ବଗେଇ ଲାଗଲୁ ବୋଇଲେ ମୋର୍ ମା ଘରକେ ଡାକି ଗଲି, ସେନୁ ନି ଆଇଲେ ଯେନ୍ତା ମୋର୍ ମା ଘରେ ସେନୁ ପଲେଇ ଆଇଲେ ଯେ ଆମେ ଖୋଜିଲୁ, ନି ପାଇଲୁ। କାଣା ଧନ୍ୟବାଦ ଦେମି, ତାକୁ ରଖିଛନ୍, ତାକୁ ମଙ୍ଗଳ କରିକି ରଖିଥାଉନ୍, ତାଙ୍କର ମନୋକାମନା ପୂର୍ଣ୍ଣ ହଉ, ଆହୁରି ଭଲସେ ରହୁନ୍ ସେମାନେ।
ଆଜି ଯେତେବେଳେ ମିଡ଼ିଆରେ ଆମେ ଦେଖିଲୁ, ତ ଆମେ ସମସ୍ତେ ବାହାର ଲୋକ, ପଡ଼ୋଶୀ ଘର 4-5 ଜଣ, ଆମେ ଆମ ନିଜ ସାହାଯ୍ୟରେ ତାଙ୍କୁ ନେଇକି ଆସିଲୁ ଆର୍ ଏଥିରେ ତଦନ୍ତ କରିଲୁ। ସିଓର ହେଲେ ମାନେ ମୁଁ ତା ସାଙ୍ଗରେ 10 ବର୍ଷ ଆଗରୁ ଯେଉଁ ବ୍ୟବହାର କରେ, ଲାଡ଼ ଖେଚଡ଼ କରେ, ସେ ବ୍ୟବହାର ମୁଁ କରିଲା ପରେ ସେ ମୋ ସାଙ୍ଗରେ ବହୁତ ଲାଡ଼ ହେଲା ଓ ଖୁସି ହେଲା। ସେ ପୂର୍ବ କଥାକୁ ସେ ୟାଦ କରି ମୋ ସାଥିରେ ଆନନ୍ଦ ହେଲା।
ଏଟାକୁ ମୁଁ ସେଲ୍ଫି କ୍ୟାପଚର୍ କରିକି ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ତ ସେଇ ଫଟୋକୁ ମୋର ଗୋଟେ ଫ୍ରେଣ୍ଡ ଆଶୁତୋଷ ମେହେର, ଯିଏକି ତାଙ୍କର ଘର ପାଖାପାଖି ରୁହେ, ସେ ଫଟୋଟା ଦେଖିକି ମୋତେ ମେସେଞ୍ଜରରେ ରିପ୍ଲାଏ ଦେଲା କି ସେ ଫଟୋ ପାଇଲୁ କେଉଁଠୁ? ତାପରେ ସିଏ ମୋତେ କହିଲା କି ସେ ପିଲାଟି ହେଉଛି ଆମ ଗାଁର, ଆଉ ତାର ଫ୍ୟାମିଲି ଅଛନ୍ତି, ତା ୱାଇଫ୍ ଅଛି, ତାର ପିଲାମାନେ ଅଛନ୍ତି, ଆଉ ତୁ ମୋତେ ଗୋଟେ ହେଲ୍ପ କର, ମୁଁ ତାଙ୍କ ଫ୍ୟାମିଲିକୁ ପଠାଉଛି, ଆଉ ତାଙ୍କୁ ଟିକେ ମିଶାଇବା ପାଇଁ ଟିକେ ହେଲ୍ପ କର।
ସାହେବକୁ ହଂସପାଳ ଜଗନ୍ନାଥ ମନ୍ଦିର ନିକଟରୁ 10 ବର୍ଷ ତଳେ ପାଇଥିଲେ ଜିତେନ୍ଦ୍ର ପ୍ରଧାନ। ସେତେବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ସାହେବକୁ ପାଖରେ ରଖି ନିଜ ଦୋକାନରେ କାମ ଦେଇଥିଲେ। କିଛିଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
12-13 ବର୍ଷ ହେଲାଣି, ଗୋଟେ ଯୁଗ ହେଲା ରହିଲାଣି। ଯୁଗରେ ରହିବା ଭିତରେ ତାର ବହୁତ ପ୍ରକାର ଆଜ୍ଞା ପ୍ରୋବ୍ଲେମ୍। ମୁଁ ତାର ସେବା କରେ, ପାଖରେ ରଖିଥାଏ, ମୋ ପାଖରେ ବି ଥାଇକି ଠାକୁରଙ୍କ ଦୀପ ଫିପ ବି ସେ ବିକେ। ମୋତେ ବହୁତ ଖୁସି ଲାଗୁଛି ତାଙ୍କ ଘର ଲୋକ ଦେଖି ଆଜ୍ଞା ମୋତେ ବହୁତ। ମୁଁ 15 ବର୍ଷ ଯେଉଁ କଷ୍ଟ କରିଥିଲି, ସେଇଟା ଆଜି ମୋର ସଫ୍ଟ ହେଇଗଲା। ମୁଁ ଠାକୁରଙ୍କୁ ଡାକୁଛି, ତାକୁ ଠାକୁର ଭଲରେ ରଖନ୍ତୁ।
ତ ଆମେ ତାଙ୍କୁ IDH ଆଣିକିରି 8-10ଟା ବ୍ଲଡ଼ ଲଗାଇବା ପରେ, ଧୀରେନର ସହଯୋଗରେ ଲଗାଇବା ପରେ ସେ ଏବେ ସୁସ୍ଥ ହେଲେ। ସୁସ୍ଥ ହେବା ଭିତରେ ଆମର ଭାଇମାନେ ତାକୁ ସୋସିଆଲ ମିଡ଼ିଆରେ କିଛି ଫଟୋ ପୋଷ୍ଟ କରିଥିଲେ, ଯାହାକୁ ଦେଖି ତାର ପରିବାର ବର୍ଗ ଭୁବନେଶ୍ୱରକୁ ଖୋଜି କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିକି ଆମକୁ କଣ୍ଟାକ୍ଟ କରିଥିଲେ, ଯାହାର ଫଳ ଆଜି ଗୋଟେ ବହୁତ ଭଲ ମିଳନଟେ ହେଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଜଗନ୍ନାଥ ତାକୁ ଆଶୀର୍ବାଦ କଲେ, ସେ ତା ଘରକୁ ଫେରିଲା।
ସୋସିଆଲ ମିଡିଆ କେବଳ ଲୋକଙ୍କୁ ଖୁସିର ଖୋରାକ ଯୋଗାଏ ନାହିଁ, ବେଳେବେଳେ ସମ୍ପର୍କ ବି ଯୋଡ଼ିଥାଏ। ଏହା ଏହି ଘଟଣାରୁ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।